ଚାକିରି ଖୋଜୁଛନ୍ତି କି? ତେବେ ହୋଇଯାଆନ୍ତୁ ହୁସିଆର, ଆପଣଙ୍କ ପଛରେ ଲାଗିଛନ୍ତି ଦଲାଲ। ଚାକିରି ଯୋଗାଇ ଦେବା ନାଁରେ ଚାଲିଛି ଯୁବତୀ ଚାଲାଣ। ଲକ୍ଷ ଲକ୍ଷ ଟଙ୍କାରେ ଅନ୍ୟ ରାଜ୍ୟରେ ଯୁବତୀଙ୍କୁ ବିକୁଛନ୍ତି ଏହି ଦଲାଲମାନେ। କିନ୍ତୁ ଚୋର ଘର ଅନ୍ଧାର ନଥାଏ, ଖୋଲିଗଲା ପର୍ଦ୍ଦାଫାଶ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଦୁଇ ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିବା ପରେ ଯୁବତୀ ଚାଲାଣ ରାକେଟର ପର୍ଦ୍ଦାଫାଶ ହୋଇଛି। ଗତ ସେପ୍ଟେମ୍ବର 16ରେ ଜଣେ ଦଲାଲ ଦୁଇ ଜଣ ଯୁବତୀଙ୍କୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ମୋଟା ଅଙ୍କର ଦରମାର କାମ ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ନେଇଯାଇଥିଲେ। ପରେ ଦୁଇ ଯୁବତୀଙ୍କୁ ଝାଡ଼ଖଣ୍ଡ ରାଜ୍ୟ ଟାଟା ରେଲୱେ ଷ୍ଟେସନରୁ ଦିଲ୍ଲୀକୁ ଟ୍ରେନ୍ ଯୋଗେ ନେଇଥିଲେ। ପରେ ଦିଲ୍ଲୀରୁ ମଧ୍ୟପ୍ରଦେଶର ସେଓପୁର ସହରକୁ ନେଇ ରାକେଟର ମାଷ୍ଟର ମାଇଣ୍ଡ ମହିଳାଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜାଣିଛନ୍ତି ଏହି ରାକ୍ଷସ ରୂପୀ ଦଲାଲ କେତେ ଟଙ୍କାରେ ଝିଅମାନଙ୍କୁ ବିକ୍ରି କଲେ? ମାତ୍ର 20,000 ଟଙ୍କା। ମାତ୍ର 20,000 ଟଙ୍କା ପାଇଁ ଦୁନିଆ କନ୍ୟା ରତ୍ନ ବୋଲାଉଥିବା ଝିଅଙ୍କୁ ବିକିଦେଲା ଏହି ଦଲାଲ। କଥା ଏତିକିରେ ସରିନଥିଲା। ଦଲାଲ ତ 20,000ରେ ବିକ୍ରି କରିଦେଲେ, କିନ୍ତୁ ତାପରେ ଏଥିରେ ମାଷ୍ଟର ମାଇଣ୍ଡ ଥିବା ମହିଳା ଜଣକ ଯୁବତୀଙ୍କୁ 1,20,000 ଟଙ୍କାରେ ବିକ୍ରି କରିଦେଲେ। ଏପଟେ ଝିଅଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହେବାରୁ ପରିବାର ଲୋକଙ୍କ ସନ୍ଦେହ ପ୍ରକାଶ ହେବା ପରେ ଥାନାରେ ଏତଲା ଦେଇଥିଲେ। ଗୋରୁମହିଷାଣୀ ପୋଲିସ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୋଲିସ ମୋବାଇଲ ଟ୍ରାକିଂ ଜରିଆରେ ମଧ୍ୟପ୍ରଦେଶର ସେଓପୁର ଅଞ୍ଚଳକୁ ଯାଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ। ପଶ୍ଚିମବଙ୍ଗର ଏହି ତିନି ଦଲାଲ ପୂର୍ବରୁ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ଅଞ୍ଚଳର 20 ଜଣ ଯୁବତୀଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ସ୍ୱୀକାର କରିଛନ୍ତି। ମଧ୍ୟପ୍ରଦେଶରେ ରହି ଦଲାଲମାନଙ୍କ ଠାରୁ ଯୁବତୀ କିଣୁଥିବା ରାକେଟର ମାଷ୍ଟର ମାଇଣ୍ଡ ପଶ୍ଚିମବଙ୍ଗ ଝାଡ଼ଗ୍ରାମ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଭିନ୍ନ ରାଜ୍ୟରୁ ଯୁବତୀମାନଙ୍କୁ ଚାଲାଣ କରାଯାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରୁଥିବା ଏହି ମାଷ୍ଟର ମାଇଣ୍ଡ ମହିଳାଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ମୟୂରଭଞ୍ଜ ପୋଲିସ ସୂଚନା ଦେଇଛି।
ଦୀପକ ବୋଲି ନା ବାରିପଦାର ପରିଚୟ ଦେଲା ଆମକୁ ନକରି ଦେବ ବୋଲିକି ରାଉରକେଲାରେ। ତାଙ୍କ ରାଉରକେଲା ନେଇଯିବ ବୋଲିକି ଆମକୁ ବାରିପଦାରେ ନେଇକି ରଖିଥିଲା। ବାରିପଦାରୁ ଟାଟା ନେଇଗଲା। ଟାଟାରୁ ଦେଇକି ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀରୁ ଦୁଇ ତିନି ଷ୍ଟେସନ୍ ନେଇକି ଛାଡ଼ିକି ଆମକୁ ରଖିଥିଲା ସେଠି।
କିଏ କହିକି ନେଇଯାଇଥିଲେ?
ନକରି ଦେବ ବୋଲିକି।
ଚାକିରି ଦେବ କହିକି?
ହଁ।
ଦେଇକି ତୁମକୁ ନେଇକି ସେଠି ବିକ୍ରି କରିଦେଇଥିଲେ?
ହଁ।
ତେବେ ଦର୍ଶକ ବନ୍ଧୁ, ମାନବ ଚାଲାଣ ରୋକିବା ନେଇ ସରକାରୀ ଓ ବେସରକାରୀ ସଂସ୍ଥା ପ୍ରୟାସ ଜାରି ରଖିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିପାରୁନାହିଁ। ଝିଅମାନଙ୍କୁ କନ୍ୟା ରତ୍ନ ବୋଲି କୁହାଯାଏ, କିନ୍ତୁ କିଛି ରାକ୍ଷସ ରୂପୀ ମଣିଷ ଏମାନଙ୍କୁ ମାତ୍ର କେଇ ଟଙ୍କା ପାଇଁ ବିକି ଦେଉଛନ୍ତି। ଭାବୁନାହାନ୍ତି ଯେ ଏମାନଙ୍କ ପରିବାର, ବାପା ମାଙ୍କର ଏମାନେ ଇଜ୍ଜତ। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା କେବେ ଏସବୁରେ ରୋକ ଲାଗୁଛି।
ବାରିପଦାରେ ଆମ ଘର ବୋଲିକରି ସାର୍ ପରିଚୟ ଦେଲେ। ଆଉ ତୁମେ ଦୁଇ ତିନିଟା ଛୁଆ ଠିକ୍ କର, ଆଉ କାମ ପାଇଁ ମାନେ ଟ୍ରେନିଂ ଦେବେ, କାମରେ ଜଏନ୍ କରିଦେବି ବୋଲିକରି ମୋତେ କହିଲେ ସାର୍। ମୁଁ ସେ ପାଇଁ ମୋ ଝିଅ ଆଉ ଝଙ୍କାକୁ ଖୋଜିଲି। ତାପରେ ସେଇଠୁ ନେଇଗଲେ ସାର୍ ଆମ ଘରକୁ ଆସିକରି ଟେମ୍ପୁରେ ଦେଖ ବାରିପଦାରେ ରଖିଦେଲେ। ତାପରେ ଗଲୁ ଟାଟା, ଟାଟାରୁ ଦିଲ୍ଲୀ ନେଇଗଲେ। ଦିଲ୍ଲୀରୁ ଆମେ କହିଲୁ ଦିଲ୍ଲୀ କ'ଣ ପାଇଁ ନେଉଛ? ସେମାନେ କହିଲେ ସାର୍ ନା ଗୋଟେ ଟ୍ରେନ୍ ଘୁରି ଘୁରି ଆସୁଛି, ସେଇ ପାଇଁ ଲେଟ୍ ହେଲା ବୋଲିକରି। ତାପରେ ସେଠି ଦିଲ୍ଲୀ ପହଞ୍ଚିଲା ବେଳେ ଲଜ୍ରେ ରଖିଦେଲେ। ଆମେ ଗୋଟେ ଲଜ୍ରେ ରହିଲୁ ତିନି ଛୁଆ ମା, ଆଉ ସେମାନେ ଗୋଟେ ଲଜ୍ରେ ରହିଲେ। ତାପରେ ଗଲେ ସେମାନେ ଟ୍ରେନିଂ ବୋଲିକରି ଫେରି ଆସିଲେ। ଆଉ ଦିନେ ଛୁଆମାନଙ୍କୁ ମୋ ପାଖରୁ ନେଇଗଲେ।
ରାଇରଙ୍ଗପୁରରୁ ଏସ୍କେ ସଦାମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।